ପବିତ୍ର ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ମାସ ତମାମ ନିଷ୍ଠାରେ ରହି ମାନସିକ କରିଥାନ୍ତି। ମାସର ପ୍ରତ୍ୟେକ ସୋମବାରରେ ବିଭିନ୍ନ ଶିବ ମନ୍ଦିରକୁ ଯାଇ ଜଳାଭିଷେକ କରିଥାନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଗୋରେଖନାଥ ପୀଠ ତଥା ବିଭୂତି କ୍ଷେତ୍ରରେ ମାସର ଶେଷ ପାଳିରେ ବହୁ ଦୂରଦୂରାନ୍ତରୁ ଆସୁଥିବା ଶହ ଶହ କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ଆସିଥିଲେ। ବହୁ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କୌଣସି କାଉଡ଼ିଆ ଭକ୍ତଙ୍କ କିଛି ଅସୁବିଧା ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାତ୍ରିରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଯୁବ ସଂଘ ଅଳକ କ୍ଷେତ୍ର କେଉଟପାଳ ସେବା ସଂଗଠନ ତରଫରୁ ସଭାପତି ନୀତିଶ ରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ପୀଠରେ ଏବଂ ଗୋରେଖନାଥ ପୀଠରେ ବୋଲବମ୍ ଭକ୍ତମାନଙ୍କ ପାଇଁ ଚା ଏବଂ ଟିଫିନ୍ ବ୍ୟବସ୍ଥା କରାଯାଇଥିଲା। ଏହି କାଉଡ଼ିଆଙ୍କ ସେବା ଦୀର୍ଘ 5 ବର୍ଷ ହେବ ଚାଲି ଆସୁଥିବା ବେଳେ ଆଗାମୀ ଦିନରେ ଏହି ସେବା ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଗୋରେଖନାଥ ପୀଠରେ ବିଭିନ୍ନ ଦୂରଦୂରାନ୍ତରୁ ଜଳାଭିଷେକ ଲାଗି ଆସୁଥିବା ଭକ୍ତମାନେ ପୀଠର ମହିମା ବିଷୟରେ କହିଥିଲେ।
ଶିବାୟ। ରଶ୍ମି ରଞ୍ଜନ ସାହୁ, ଘର ପ୍ରହରାଜପୁର, କିଶୋରନଗର, କଟକ। ବାବାଙ୍କ ମହିମା ତ ନ କହିବା ଯାହା ସମସ୍ତେ ଜାଣିଛନ୍ତି ବାବାଙ୍କ ମହିମା। ତଥାପି ଏଠିକି ଆମେ 22 ବର୍ଷ ହେଲା ପାଣି ନେଇକି ଆସୁଅଛି। କିଶୋରନଗରରୁ ପାଣି ଉଠା ହୁଏ। ପ୍ରଥମ ଗଡ଼ଗଡ଼ିଆ ଘାଟରୁ ଉଠାଉଥିଲୁ, ଏବେ କିଶୋରନଗରରୁ ସ୍ୱପ୍ନେଶ୍ୱରଙ୍କ ପାଖରୁ ପାଣି ନେଇକି ଆସୁଛୁ। 4ରୁ 5 ଘଣ୍ଟା ସମୟ ଲାଗେ। ଆଉ ଏଠୁ 40 କିଲୋମିଟର ପାଖାପାଖି ହେଇଯାଏ, 5 ଘଣ୍ଟା ପାଖାପାଖି ସମୟ ଲାଗେ। ଆଉ ଆମ ତିନି ପାଳି ଅବଶ୍ୟ ପ୍ରବଳ ଖରା ହେଇଛି, ଲୋକମାନେ ହଇରାଣ ହେଇଛନ୍ତି। କିନ୍ତୁ ଏ ପାଳି ଯାହି ତ ଦିନ ଯାକ ଟିକେ ଟିକେ ସବୁଆଡ଼େ ବର୍ଷା ହେଇଛି, ଲୋକ ଏତେ ଅସୁବିଧା ଆଜି ଭୋଗି ନାହାନ୍ତି। ତାଙ୍କ ମହିମା ତ ଅପାର, କହିବା କ'ଣ ଆଉ, ଭଗବାନ ସମସ୍ତେ ଜାଣନ୍ତି ବାବାଙ୍କ ବିଷୟରେ।
ଜୟ ପ୍ରଭୁ ଗୁରୁ ଗୋରକ୍ଷନାଥ। ମୁଁ ଦିଲୀପ କୁମାର ପଣ୍ଡା, ପ୍ରଭୁ ଗୋରଖନାଥଙ୍କର ନିତ୍ୟ ପୂଜକ। ଯେଉଁ ଗୋରଖନାଥଙ୍କର ମହିମା କହୁଛନ୍ତି, ଆମର ଅପାର, ଆମର ପରମ ସୌଭାଗ୍ୟ ଯେ ଓଡ଼ିଶା ରାଜ୍ୟରେ ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଏଇ ଯେଉଁ ବିଭୂତି କ୍ଷେତ୍ର, ଏ ବିଭୂତି କ୍ଷେତ୍ରର ଅଧୀଶ୍ୱର ହେଲେ ଶିବ ଗୁରୁ ଗୋରକ୍ଷନାଥ, ଶମ୍ଭୁଯତି ଗୁରୁ ଗୋରକ୍ଷନାଥ। ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି, ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଗୁରୁ ଗୋରକ୍ଷନାଥଙ୍କର କୃପା ଲାଭ କରିବା ପାଇଁ ଆଜି ଯେଉଁ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଯେଉଁ ବ୍ରତ ରଖିଥାନ୍ତି ଭକ୍ତମାନେ ପ୍ରଭୁଙ୍କ ପାଖରେ, ଆଜି ହେଉଛି ଶେଷ ସୋମବାର। ରାତି ପାହିଲେ ଅନେକ ଭକ୍ତ ଏଇ ଯେଉଁ ରୁଦ୍ରତାପ ଖରାରେ ଖାଲି ପାଦରେ ପ୍ରଭୁଙ୍କର କୃପା ଲାଭ ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଖାଲି ପାଦରେ ଧାଇଁ ଆସିଛନ୍ତି ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ। ସେ ମହାପ୍ରଭୁ ସେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମୋ ନାଁ ଶ୍ରୁତି ଗଛାତ, ମୁଁ ରାହାମାରୁ ଆସିଛି। ମୁଁ ଏଠି ଆସିବାର 4-5 ବର୍ଷ ହେଇଗଲାଣି। ଠାକୁର ଯାହା ମାଗିଲେ ମିଳୁଛି, ଯାହା ମାନେ ମାନସିକ କରିଥିଲେ ବି ମିଳୁଛି, ଏମିତି ସବୁ କିଛି ଏମିତି ଅଛି। ଆମେ ଯୋଉ ତାରପୁର ଉଠେଇଛୁ, ଡାକୁଛନ୍ତି ଆସନ୍ତୁ, ହଉଛି ସ୍ଥାନ ଖାଇବା ପାଇଁ କି। ଆମେ ଯେହେତୁ ଆମେ ଆସିଛୁ ଏତେ ବାଟରୁ ଠାକୁରଙ୍କୁ ଇଏ କରିକି, ଆମେ ଠାକୁର ପାଣି ଢାଳିସାରିଲା ପରେ ତ ଖାଇବୁ। ଆମେ ଠାକୁର ଡାକୁଛି ବହୁତ ଭଲ ଭଲ, ଯେମିତି ଆମେ ପାଣି ଢାଳୁ ପଳେଇ ଯାଉ, କାହିଁକିନା ବହୁତ ଭିଡ଼ ବି ହଉଛି, ଲାଗି ରହିଲାଣି। ଯେମିତି ଜଲ୍ଦି ଜଲ୍ଦି ସରିଗଲେ ବହୁତ ଭଲ ହବ। ରୋଗ ବେଶୀ ତ ମୁଁ ଜାଣିନି ଏତେ ସବୁ ବିଷୟରେ। ହଁ, ଏଠିକି ଆସିଲେ କଣ ଭଲ ହେଇଯାଆନ୍ତି ମୁଁ ଶୁଣିଛି। ସେ ଲୋକ ଆସିଛନ୍ତି ବହୁତ ବାଟରୁ, ଆସିକି ଭଲ ହେଇକି ଯାଇଛନ୍ତି କେତେଥର। ଠାକୁରଙ୍କୁ ଡାକିଲେ ସେ ଶୁଣୁଛନ୍ତି ଠାକୁର। ଥରେ ଡାକି ଶୁଣିବେ ସେ ଆପଣ।
Bureau report, Horizon Live.